ମୋ ମା ତ ଅବିକା ଚାଲିଗଲା, ଅବିକା ଇଏ ମା ବି ଯାଉଛନ୍ତି। ସେ ଦୁଃଖଟା ବି ମୁଁ ଆପଣଙ୍କୁ ବର୍ଣ୍ଣନା କରିପାରିବିନି। ସେ ଦୁଃଖ ଆହୁରି ବଢ଼ି ଯାଉଛି ମୋ ପାଇଁ ସବୁ ଥରେ। ଆଉ ଅବିକା ଯେଉଁ ମହାମାରୀ, ଯେଉଁ ଭାଇଚାରା ଆମର ଏଇଠି ବଜାୟ ରହୁ, ଆଉ ମାଆଙ୍କ ଆଶୀର୍ବାଦ ଆମର ପୁରା ସଂସାରରେ, ଖାଲି ଓଡ଼ିଶା କଥାଙ୍କ ପାଇଁ ଆମେ କହୁନୁ, ଆମେ ସଂସାର ଯାକ ଲୋକ ସମସ୍ତେ ନିଜ ଭିତରେ ଭାଇଚାରା ବଜାୟ ରଖନ୍ତୁ, ଖୁସିରେ ରୁହନ୍ତୁ ଆଉ ଭଲରେ ରୁହନ୍ତୁ। ଏଇଟା ହେଉଛି ଆମର।
କିନ୍ତୁ ମାଙ୍କର ବିଦାୟ ଆଜି, ସେଇଟା ବି ଦୁଃଖ ଲାଗୁଥିବ।
ସେଇଟା ବହୁତ ଦୁଃଖ, ସେଟା ଆମ ସହିପାରୁନୁ। ଆମର ଯେମିତି ନିଜେ ମୋ ମା ତ ଅବିକା ଚାଲିଗଲା, ଅବିକା ଇଏ ମା ବି ଯାଉଛନ୍ତି। ସେ ଦୁଃଖଟା ବି ମୁଁ ଆପଣଙ୍କୁ ବର୍ଣ୍ଣନା କରିପାରିବିନି। ସେ ଦୁଃଖ ଆହୁରି ବଢ଼ି ଯାଉଛି ମୋ ପାଇଁ। ମୁଁ କହିଲି ମୋ ମା ଯାଇଛି ଆମର 11 ମାସରେ ତାଙ୍କର ପିଣ୍ଡ ଦାନ, ଅବିକା ସେତିକି ଦୁଃଖ, ଦୁଃଖ ତାଠୁ ବଳି ଦୁଃଖ, ବହୁତ ଦୁଃଖ।
ମାନେ ଯେତିକି ଖୁସି ସେତିକି ମାନେ ଦୁଃଖ।
ଆମେ ବହୁତ କେତେ ଜାଣିପାରିଲୁ ମାଆଙ୍କର ଏଡ଼େ ସୁନ୍ଦର ଆନନ୍ଦମୟ ଦିନ ଆମେ କଟିଗଲୁ, ଆମେ ଜାଣିପାରିଲୁନି। ସେଥିରେ ମୋ ନିଜ ମାଆକୁ ବି ଭୁଲି ଯାଇଛି। ମୁଁ କହିଲି ଆମ ଏ ମା ତ ଅଛନ୍ତି, ଆମର ଆଶୀର୍ବାଦ ଆମ ପରିବାର ଭିତରେ, ସଂସାର ଭିତରେ, ଓଡ଼ିଶା ଭାଇ ଲୋକମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ବଜାୟ ରହୁ।